ଚାଲିଛି ରାଜ୍ୟ ବାର କାଉନସିଲର ନିର୍ବାଚନ। ଏଥିପାଇଁ 34,908 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ସକାଳ 10ଟାରୁ ଆରମ୍ଭ ହୋଇଥିବା ନିର୍ବାଚନ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। 167ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେଉଛି। ରାଜ୍ୟ ବାର କାଉନସିଲ ନିର୍ବାଚନ ପାଇଁ ଆଜି ରାଜ୍ୟର ସମସ୍ତ ଅଦାଲତ ବନ୍ଦ ରହିଛି। ଚଳିତ ବର୍ଷ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ରାଜ୍ୟ ଆଇନଜୀବୀ ପରିଷଦର 25ଟି ସଭ୍ୟ ପଦ ପାଇଁ ନିର୍ବାଚନ ହେଉଛି। ମୋଟ 96 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। 10 ବର୍ଷ ପରେ ରାଜ୍ୟ ବାର କାଉନସିଲ ନିର୍ବାଚନ ହେଉଥିବାରୁ ଶୃଙ୍ଖଳାର ସହ କିପରି ମତଦାନ ହୋଇପାରିବ, ସେଥିଲାଗି କାଉନସିଲ କର୍ତ୍ତୃପକ୍ଷ ଆୟୋଜନ କରିଛନ୍ତି। ଏପ୍ରିଲ 21ରୁ ଭୋଟ ଗଣତି ଆରମ୍ଭ ହେବ। ଦେବୀପ୍ରସାଦ ମହାନ୍ତି ରହିଛନ୍ତି ବରିଷ୍ଠ ସହଯୋଗୀ କଟକରୁ ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ସହିତ। ଦେବୀପ୍ରସାଦ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍?
ମନୋଜ, ବର୍ତ୍ତମାନର ଯାହା ପାଣିପାଗ ରହିଛି ରାଜ୍ୟରେ, ଯେମିତି ଗୋଟେ ପ୍ରକାର ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଆଉ ଏପଟେ ଗୋଟେ ନିର୍ବାଚନୀର ଉଷ୍ମତା ମଧ୍ୟ ଆମେ ଦେଖୁଛନ୍ତି। ଯଦିଓ ଇଏ ହେଉଛି ଆଇନଜୀବୀମାନଙ୍କର ନିଷ୍ପତ୍ତି। ପ୍ରାୟ 34,000ରୁ ଉର୍ଦ୍ଧ୍ୱ ଆଇନଜୀବୀ ଆଜି ସେମାନଙ୍କର ମତ ସାବ୍ୟସ୍ତ କରିବେ ଏବଂ ରାଜ୍ୟ ଆଇନଜୀବୀ ପରିଷଦ ଯେଉଁ ଗଠିତ ହେବ, ସେଥିରେ ଯେଉଁ 25 ଜଣ ନିର୍ବାଚିତ ହୋଇ ଆସିବେ, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆମେ କଟକର ଯେଉଁ ସ୍ଥାନରେ ଅଛନ୍ତି, ଆଜି କଟକ ସଦର ମହକୁମାରେ 25ଟି ବୁଥ୍ ହୋଇଛି ଏବଂ ଡିଷ୍ଟ୍ରିକ୍ଟ କୋର୍ଟ ପରିସରରେ 19ଟି ବୁଥ୍ ହୋଇଛି। ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେଉଁ ପ୍ରକାର ଉତ୍କଣ୍ଠା ରହିଛି ଆଉ ପ୍ରାର୍ଥୀମାନଙ୍କର ଯେଉଁ କସରତ ବର୍ତ୍ତମାନ ରହିଛି ଯେ କେମିତି ସେମାନେ ପ୍ରତ୍ୟେକ ଯେଉଁ ଭୋଟର ଆସୁଛନ୍ତି ସେମାନଙ୍କୁ ନିଜ ସପକ୍ଷରେ ଆଣିପାରିବେ ଏବଂ ମତଦାନରେ ଯେମିତି ବିଜୟୀ ହେବେ। ପ୍ରାୟ 96 ଜଣ ପ୍ରାର୍ଥୀ ଏଥରକ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ବ୍ୟବସ୍ଥା କେମିତି ହେଇଛି, ଶୃଙ୍ଖଳା କେମିତି?
ନିଶ୍ଚିତ ଭାବରେ ଭଲ ହେଇଛି, ଶାନ୍ତି ଶୃଙ୍ଖଳା ଭୋଟଟା ଚାଲିଛି, ବହୁତ ଭଲ ହେଇଛି। ବାସ୍।
ପ୍ରାୟ 10 ବର୍ଷର ବ୍ୟବଧାନ ପରେ ଆମେ ଦେଖୁଛନ୍ତି ନିର୍ବାଚନ ହେଉଛି, ତେଣୁ ଉତ୍କଣ୍ଠା ଗୋଟେ ବହୁତ ବଡ଼ ଆକାରରେ ରହିଛି।
ହଁ, ଉତ୍କଣ୍ଠା ତ ସ୍ୱାଭାବିକ ରହିବ, କାରଣ ବହୁତ ଦିନ ପରେ ଆଜି ଆମେ ଭୋଟ ଦେବାକୁ ଆସୁଛୁ ଏବଂ ଆମେ ଡେଲି ପ୍ରାକ୍ଟିସନର ଏଠି। ତେଣୁ ଆମେ ଆମର ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିକି ଆମେ ପଠେଇବୁ, ବାର କାଉନସିଲକୁ ଯିବେ ଏବଂ ଓକିଲମାନଙ୍କର ଦୁଃଖ ସୁଖର ସାଥୀ ହେବେ ଏବଂ ଆଗକୁ ଆମ ଓକିଲଙ୍କର କ'ଣ ହେଇପାରିବ ତା ବିଷୟରେ ଆଲୋଚନା କରିକି ଯେମିତି ଓକିଲମାନେ ସୁବିଧା ଯାହା ସୁବିଧା ଉପଲବ୍ଧ କରିବେ, ସେ ବ୍ୟବସ୍ଥା କରିବେ।
କଟକରେ ପ୍ରାୟ ଆଜି 4000ରୁ ଉର୍ଦ୍ଧ୍ୱ ଆଇନଜୀବୀ ସେମାନଙ୍କର ମତଦାନ କରୁଛନ୍ତି ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ ହେଇଛି। ତା ଭିତରେ ଆମେ ଦେଖୁଛନ୍ତି ଗୋଟେ ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ କଥା।
ଆମର ଓକିଲ ଭାଇମାନେ ବହୁତ ଶୃଙ୍ଖଳିତ, ପୁରା ଶୃଙ୍ଖଳାର ସହକାରେ ଯେତେବେଳେ ସୁଯୋଗ ଆସିଛି ଭୋଟ ଦେବା ପାଇଁ, ଆମ ରାଜ୍ୟ ବାର କାଉନସିଲକୁ ଆମେ ନିର୍ବାଚିତ କରିବୁ, ଯେଉଁମାନେ କି ଆମର ଦୈନନ୍ଦିନ ଜୀବନର ଦୁଃଖ ସୁଖରେ ସମସ୍ୟାରେ, ଆଗାମୀ ସମସ୍ୟାରେ, ଅସୁବିଧା ସୁବିଧାରେ ଆମର ଚକଆଉଟ୍ କରିବେ ଏବଂ ସମସ୍ୟା ସମାଧାନ କରିବେ, ସେଭଳି ଗୋଟେ ସୁଯୋଗ ପାଇଛୁ। ତେଣୁ ଆମେ ମିନିମମ୍ ଅତି କମରେ 5 ଜଣ ଏବଂ ମ୍ୟାକ୍ସିମମ୍ 25 ଜଣ ସଭ୍ୟମାନଙ୍କୁ ଆମେ ଭୋଟ ଦେଇସାରିଲୁଣୁ ଏବଂ ଶାନ୍ତି ଶୃଙ୍ଖଳା। ମୁଁ ମୋର ଭୋଟ ସାରି ସାରିଲିଣି, ବାଲଟ ପେପର ଅଲରେଡ଼ି ବୁଥରେ ଗଳେଇ ସାରିଲିଣି।
ବହୁତ ଧନ୍ୟବାଦ। ଟିକେ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ମୋ ପଛପଟର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦେବବ୍ରତ ଦେଖାଉଛନ୍ତି କି ଇଏ ସାମ୍ନା ଯେଉଁ ରାସ୍ତାଟି ହେଉଛି, ଇଏ ହେଉଛି କଲେଜିଏଟ୍ ସ୍କୁଲର ସାମ୍ନା ପଟର ରାସ୍ତା ଏବଂ ଏଇ ରାସ୍ତାର ଗୋଟିଏ ପଟ ଦେଖୁଥିବେ ଯେମିତି ଆଜି କେବଳ ଆଇନଜୀବୀମାନେ ରହିଛନ୍ତି, ଅର୍ଥାତ୍ 7000ରୁ ଉର୍ଦ୍ଧ୍ୱ ଆଇନଜୀବୀ କେବଳ କଟକ ସହରରେ ଆଜି ମତଦାନ କରୁଛନ୍ତି ଏବଂ ରାଜ୍ୟର ପ୍ରାୟ 34,000ରୁ ଉର୍ଦ୍ଧ୍ୱ ଆଇନଜୀବୀ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ମତଦାନ ପାଇଁ ବ୍ୟବସ୍ଥା ରହିଛି। ଏବଂ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ବାର ଆସୋସିଏସନ୍ ନୁହେଁ, ବରଂ ଇଏ ହେଉଛି ବାର କାଉନସିଲ୍, ଯିଏ ଓକିଲମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରେ, ଓକିଲମାନଙ୍କୁ ଲାଇସେନ୍ସ ପ୍ରଦାନ କରେ, ଓକିଲମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରେ ଏବଂ ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରକାର ମ୍ୟାଚିଂ ଗ୍ରାଣ୍ଟ ଦିଅନ୍ତି ବିଭିନ୍ନ ହେଡ଼୍ରେ, ସିଏ କେମିତି କେଉଁ କେଉଁ ଦିଗରେ ଖର୍ଚ୍ଚ ହୋଇପାରିବ ସେ ସମ୍ପର୍କରେ କେବଳ ବାର କାଉନସିଲ୍ ହିଁ ନିଷ୍ପତ୍ତି ନେଇପାରିବ। ମୁଖ୍ୟ ବିଷୟ ହେଉଛି ଯେହେତୁ ଏଇମାନେ ହିଁ ହେଉଛନ୍ତି ଲାଇସେନ୍ସିଂ ଅଥରିଟି, ତେଣୁ ଏଇ ଇଲେକ୍ସନଟି ବହୁତ ଗୁରୁତ୍ୱ ବହନ କରେ। ପ୍ରତ୍ୟେକ 5 ବର୍ଷରେ ଥରେ ହେବା କଥା ନିର୍ବାଚନ, ଅନେକ କାରଣରୁ ନିର୍ବାଚନ ଦୀର୍ଘ ସମୟ ଧରି ହୋଇପାରିନଥିଲା। ଏବଂ ଦ୍ୱିତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି କି ଯେଉଁମାନେ ବର୍ତ୍ତମାନ ପ୍ରାର୍ଥୀ ଏମାନଙ୍କ ଭିତରେ ରହିଛନ୍ତି, ତା ଭିତରେ ଅନେକ ରହିଛନ୍ତି ପ୍ରତିଷ୍ଠିତ ଆଇନଜୀବୀ ଏବଂ ତା ସହିତ କିଛି ମଧ୍ୟ ଯେଉଁମାନେ ଫ୍ରେସର, ସେମାନେ ମଧ୍ୟ ଏଇଥରକ ନିର୍ବାଚନରେ ଅବତୀର୍ଣ୍ଣ ହେଉଛନ୍ତି। ଏବଂ ବାର କାଉନସିଲ୍ ନିର୍ବାଚନ ଲାଗି ସାରା ରାଜ୍ୟର ଆଜି ଯେମିତି ଆଇନଜୀବୀମାନେ ଗୋଟିଏ ଦିନ ଆସୁଛନ୍ତି ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ, ଆଜି ଅଦାଲତି କାରବାର ବନ୍ଦ ରହିଛି, କୋର୍ଟ ଛୁଟି କରାଯାଇଛି ଏବଂ ପ୍ରଥମ ଥର ଲାଗି ଜଣେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଏଥିରେ ନିର୍ବାଚନ ଅଧିକାରୀ ରୂପେ ନିଯୁକ୍ତ କରାଯାଇଛି। ଦୁଇ ଜଣ ଅନୁଭବୀ ଓକିଲ ମଧ୍ୟ ସହକାରୀ ନିର୍ବାଚନ ଅଧିକାରୀ ରୂପରେ ମଧ୍ୟ କାର୍ଯ୍ୟ ତୁଲାଉଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛନ୍ତି, ମତଦାନ ପ୍ରକ୍ରିୟା ବେଶ ସୁରୁଖୁରୁରେ।
ଚାଲିଛି, ଶୃଙ୍ଖଳାର ସହିତ ଚାଲିଛି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଆଉ ଗୋଟେ ଭଲ ଜିନିଷ ଦେଖିବାକୁ ମିଳେ, ଯେମିତି ସାଧାରଣ ନିର୍ବାଚନରେ ମଧ୍ୟ ଭୋଟରମାନଙ୍କ ଉପରେ ଗୋଟେ ପ୍ରଭାବ ବିସ୍ତାର କରିବା ଲାଗି ଗୋଟେ ପ୍ରକାର ପରିଶ୍ରମ କରାଯାଏ, ସେଇଭଳି ଗୋଟେ କସରତ ମଧ୍ୟ ଏଠାରେ ରହିଛି କି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ନିଜ ସପକ୍ଷରେ କେମିତି ମତଦାତାମାନଙ୍କୁ ଆଣିପାରିବେ ଶେଷ ମୁହୂର୍ତ୍ତରେ ମଧ୍ୟ ଚେଷ୍ଟା କରୁଛନ୍ତି। ସୋ ମନୋଜ, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କି ମତଦାନ ପ୍ରକ୍ରିୟା ଜାରି ରହିଛି, ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ଏବଂ ୟାର ଯେଉଁ କାଉଣ୍ଟିଂ ପ୍ରୋସେସଟା ରହିଛି ଏକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ଯେହେତୁ ପ୍ରିଫରେନ୍ସିଆଲ ୱାଇଜ୍ ଭୋଟିଂ ହେବ, 96 ଜଣ ପ୍ରାର୍ଥୀ, କିନ୍ତୁ ତା ଭିତରୁ 25 ଜଣ ହିଁ ଜିତିବେ, 25 ଜଣ ନିର୍ବାଚିତ ହୋଇ ଆସିବେ। ତେଣୁ ପ୍ରତ୍ୟେକ ଭୋଟର ପ୍ରିଫରେନ୍ସ ୱାଇଜ୍ ଭୋଟିଂ କରିବେ, ଅର୍ଥାତ୍ ତାଙ୍କ ପ୍ରଥମ ପସନ୍ଦର ପ୍ରାର୍ଥୀ କିଏ ସେଇ ଅନୁସାରେ କ୍ରମ ଅନୁସାରେ 25 ଜଣଙ୍କୁ ସେ ଭୋଟ ଦେବେ, କିନ୍ତୁ 5 ଜଣଙ୍କୁ ସେ ଭୋଟ ଦେବାଟା ହେଉଛି ମ୍ୟାଣ୍ଡେଟୋରି। ତେଣୁ ୟାର ଯେତେବେଳେ ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏପ୍ରିଲ 21 ତାରିଖ ପରଠାରୁ ପ୍ରାୟ 2ରୁ 3 ମାସ ସମୟ ଲାଗେ। ଯେମିତି ରାଜ୍ୟସଭାର ଭୋଟ କାଉଣ୍ଟିଂ କରାଯାଏ, ୟାର ମଧ୍ୟ ମତଦାନ ସେଇ ଆକାରର କାଉଣ୍ଟିଂ କରାଯିବ। ତେଣୁ ଅପେକ୍ଷା ରହିବ ପ୍ରାୟ 2-3 ମାସ ପରେ ଯେ କେଉଁମାନେ ଏଥରକ ବାଜିମାତ କରୁଛନ୍ତି। ଏବଂ ନିର୍ବାଚନ ସରିବା ପରେ 25 ଜଣ ନିର୍ବାଚିତ ହୋଇସାରିବା ପରେ ସେମାନେ ପୁଣି ବାର କାଉନସିଲ ଅଧ୍ୟକ୍ଷଙ୍କୁ ନିର୍ବାଚନ କରିବେ। ତେଣୁ ଇଏ ଗୋଟେ ଲମ୍ବା ପ୍ରୋସେସ୍। କିନ୍ତୁ ଖୁସିର କଥା ହେଉଛି ଯେ ଦୀର୍ଘ ବ୍ୟବଧାନ ପରେ ଯେଉଁ ଆଜି ମତଦାନ ପ୍ରକ୍ରିୟା ଚାଲିଛି ତାହା ବେଶ ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ସମ୍ପାଦିତ ହେଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଏ ସମସ୍ତ ସୂଚନା ପାଇଁ।